ମାମା ଏବେ ସିଡ଼ିରେ ଚଢ଼ି ଯାଉଛନ୍ତି, ଖେଳିବେ। ଚାଲ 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 ଚାଲ। ସୁଆନି ଆସିଗଲେ, ସୁଆନି ଆସିଗଲେ। ଚାଲ ଚାଲ। ଆରାମସେ ଆସ୍ତେ ଆସ୍ତେ ଯିବ। ଏବେ ଗୁନୁ ମାମା, ହଁ, ଆରେ ବାବାରେ, ଏଇଠି ପାରା ଅଣ୍ଡା ଦେଇଛି। ଏଇଠି ଦେଖିଲ, ପାରା ଏଠି ଅଣ୍ଡା ଦେଇଛି। ଦିଟା ଅଣ୍ଡା ଦେଇଛି। ଚାଲ ଚାଲ ଚାଲ, ହଁ ଚାଲ। ଚାଲିଛି ରୋଷେଇବାସ, ସରିଲାଣି ବୋଧେ, ଏବେ ଖାଲି ଖିଆ ହବ। ଆଜି ରବିବାର, ରୋଷେଇ ସରିଗଲାଣି, ଏବେ ଖିଆ ହବ। କ'ଣ ଶୁଖା ହେଇଛି? ଗହମ ଶୁଖା ହେଇଛି। ଆମର ସାଇକେଲଟା ଭିତରେ ପଶିକିରି ପୁରା ଅସନା ହେଇଗଲାଣି। ଭିତରେ ପଶି ସଫାସଫି ନାହିଁ, ଅସନା ହେଇଯାଇଛି। ଗୁନୁ ମାମା କାର ଗୋଟେ ମଶାରୀ ଟଙ୍ଗା ହେଇଛି। ଗୁନୁ ମାମା ତା ଭିତରେ ବସିକିରି ଖେଳା ଚାଲିଛି। କ'ଣ କହିବ କୁହ, ଦୁଷ୍ଟ ହେଇଗଲାଣି ମୋ ଗୁନୁ ମାମାଟା, ଆଉ ପୁରା ଦୁଷ୍ଟ ହେଇଗଲାଣି। ଆଚ୍ଛା, ଆମର ଆସିଗଲେ ସୁଆନୀର ବଡ଼ ଭଉଣୀ, ସୁଆନୀର ବଡ଼ ଭଉଣୀ ଆସିଗଲେ। ଏରେ ବାବା, ଏରେ ବାବା, ସେ ଯାଇଛି ଖାଇକିରି ଆସିବ। ବାପା, ବାଇ କହିଦିଅ। ସେ ବାପା ଖାଇକିରି ଆସିବେ, ସେ ଖାଇବେ ନା। ହଁ, ଆଇକ୍ରିମ୍ ଖାଇବ ଆମ ଗୁନୁ ମାମା। ଆଇକ୍ରିମ୍ ଆସିବ, ଆଇକ୍ରିମ୍ ଖାଇବ ଗୁନୁ ମାମାର। ବାଇ କହିଦିଅ, ବାଇ କହିଦିଅ। ପାରା, ହଁ, ପାରା ଅଣ୍ଡା ହେଇ ଦେଇଛି ନା, ପାରା ଅଣ୍ଡା ଦେଇଛି, ଦେଖିଛ? ଦୁଇଟା ଅଣ୍ଡା ଅଛି, ତା ଆଉ ଗୋଟେ ପାରା ଆସିବ। ୱାଓ, ଚିକେନ୍ କଷା ଚାଲିଛି ଆମର। ଚିକେନ୍ କଷାଟା ପୁରା ବଢ଼ିଆ କଲର୍ ଆସିଛି। ଚିକେନ୍ କଷା ଖାଇବା ବି ମସ୍ତ ହବ ଆଜି ରବିବାର, ପୁରା ମସ୍ତ ଖାଇବା। ବଢ଼ିଆ ଚିକେନ୍ ହେଇଛି। ଆମର କକା ଆମର ବନେଇଛନ୍ତି, ମ୍ୟାଡ଼ାମ୍ ଆମର ବନେଇଛନ୍ତି, ପୁରା ବଢ଼ିଆ ଟେଷ୍ଟି ଟେଷ୍ଟି ହେଇଗଲାଣି ଗୋଟେ।
ମାଛ ଦେଖିବାକୁ, ମାଛ ଦେଖିଲୁ? ଛୁନୁ ନାଇଁ ପପେଇ ମାମାକୁ ଏପଟେ। ଓହୋ, କି ମିଠା ଲୋ! କୋଉଟା ବା? ଆଚ୍ଛା, ତୁ ମାମାକୁ ଛାଡ଼ି ପଳେଇଥିଲୁ? କାହିଁ ଯାଇଥିଲୁ? କୁଆଡ଼େ ଯାଇଥିଲୁ? ବାପା ସାଙ୍ଗରେ ପଳେଇଥିଲୁ? ମାମା କେତେ ଖୋଜିଲା, କାନ୍ଦିଲା ମୋ ଝିଅ ପାଇଁ।
ଆଉ ଟିକେ ଚିକେନ୍ ଦେଖିଦେବା କୋଉ ଯାଏ ଗଲା। କି ବାସ୍ନା, ମସ୍ତ ବାସ୍ନା ହଉଛି। କିଏ ଖାଇବ ଆସ, କିଏ ଖାଇବ ଆସ। ମସ୍ତ ଚିକେନ୍, ଆ ସାଙ୍ଗରେ ଲେମ୍ବୁ, କଞ୍ଚା ଲଙ୍କା ଆଉ ପିଆଜ। ପୁରା ଉଠିଯିବ ତ ଆଉ। ପୁରା ଦେଶୀ ଚିକେନ୍, ଦେଶୀ ଚିକେନକୁ ଆଳୁ ପୁରା ଭଜା ହେଇଛି ତେଲରେ। ଦେଶୀ ଚିକେନ୍, ପୁରା ପିଓର ଦେଶୀ ଚିକେନ୍। ବାବା, କଲର୍ ବି ଆସିଗଲାଣି। ଭୋକ ବି ହେଲାଣି, ବହୁତ ଜୋରରେ ଭୋକ ହେଲାଣି। ସକାଳୁ କିଛି ଖିଆ ହେଇନି, ଲୁଣ ପାଣି ପିଆ ହେଇଛି। ହଁ, ଚିକେନ୍, ଦେଶୀ ଚିକେନ୍ ଆଇଛି ବୋଲି ସକାଳୁ ସବୁ ଲୁଣ ପାଣି ପିଇକିରି ଅଛନ୍ତି, ଖାଲି ଖାଇବେ। ହେଇଗଲାଣି ବୋଧେ, ପାଣି ଦିଆହେବ ଖାଲି। ପାଣି ଦିଆହେବ, ଝୋଳ ଟିକେ ହେବ। ପୁରା ମସ୍ତ ହେଇଗଲା, କଲର୍ ବି ଆସିଗଲା।
ପାଣି ଦେବା ଟାଇମ୍ ହେଇଗଲାଣି। ହଁ, ପାଣି ଦେବା ଟାଇମ୍ ହେଇଗଲାଣି। ପାଣି ଦିଆହବ। ହେଇଗଲା ପାଣି। ଟିକେ ପାଣି ଦିଆହେଲା ପରେ ଟିକେ ଫୁଟିବ।